ନମସ୍କାର, ମୁଁ ସୁମିତା ବେହେରା। ଆଜି ଆପଣମାନଙ୍କୁ ଗୋଟେ ପ୍ରେମ କାହାଣୀ ଶୁଣେଇବି, ଝିଲିମିଲି ଆଉ ନୂଆ ଋତୁ। ଶୁଣିବା କାହାଣୀ ଝିଲିମିଲି ଆଉ ନୂଆ ଋତୁ। ନୂଆ ଋତୁର ଆଗମନରେ ଝିଲିମିଲି ଦେହରେ ଓ ମନରେ ନୂଆ ନୂଆ ଚମକ ଆସିସାରିଥିଲା। ଥିଲା ତ ସେ ଏ ଧରାରେ, ମନ କିନ୍ତୁ ଉଡ଼ୁଥିଲା ତାର ଆକାଶରେ। ପଞ୍ଚ ଇନ୍ଦ୍ରିୟ ବି ନିଜ ନିଜ ସ୍ୱଧର୍ମ ଭୁଲି ଯାଇଥିଲେ ନା କ'ଣ, ଶୁଣିବି କିଛି ଶୁଣିପାରୁନଥିଲା ସେ, ଦେଖିବି କିଛି ଦିଶୁନଥିଲା। ଖାଦ୍ୟ ତ ଖାଉଥିଲା, କିନ୍ତୁ ସ୍ୱାଦ ବାରି ପାରୁନଥିଲା। କିଏ ଚିମୁଟି ଦେଲେ କି ଟିକେ ଗେଲ କରିଦେଲେ ଅନୁଭବ ହିଁ ତାର ନଥିଲା। ଭଲ ମନ୍ଦ, ସୁନ୍ଦର ଅସୁନ୍ଦର କିଛି ତ ଜାଣିପାରୁନଥିଲା ସେ। ତା ଚେତନାରେ ନୂଆ ଋତୁର ସମ୍ମୋହନ ଛଡ଼ା ଆଉ କିଛି ନଥିଲା। ନୂଆ ଋତୁ ଝିଲିମିଲି ଦେହରେ ଦୁଇଟି ପକ୍ଷ ଖଞ୍ଜି ଦେଇଥିଲା, ମନକୁ ଇନ୍ଦ୍ରଧନୁର ରଙ୍ଗରେ ରଙ୍ଗେଇ ଦେଇଥିଲା। ବିଶ୍ୱର ଯେ ସବୁଠୁ ସୁନ୍ଦରୀ ଝିଲିମିଲି, ଏ ପ୍ରତ୍ୟୟ ତା ମନରେ ଭରି ଦେଇଥିଲା। ଝିଲିମିଲି ଯେ କୌଣସି ରାଜକୁମାରୀଠୁ କିଛି ଗୁଣରେ କମ୍ ନୁହେଁ, ସେ ବିଶ୍ୱାସ ବି ତା ମନରେ ଭରି ଦେଇଥିଲା। ତା ସ୍ୱପ୍ନ ପାଇଁ ପକ୍ଷୀରାଜ ଘୋଡ଼ା ଆଣି ଦେଇଥିଲା। ଆଇମା କାହାଣୀର ଯେତେ ଯେତେ ଉପାଦାନ ଅଛି ସବୁକିଛି ତା ମନରେ ଖଞ୍ଜି ଦେଇଥିଲା। ଏବେ ନୂଆ ଋତୁର ପ୍ରେମ ପାଇ ଝିଲିମିଲି ନିଜକୁ ସୁନ୍ଦରୀ ପରୀ ରାଜକୁମାରୀଠୁ କିଛି କମ୍ ବୋଲି ନିଜକୁ ମନେ କଲାନି। ଥରେ ଝିଲିମିଲି ନୂଆ ଋତୁର କୋଳରେ ମୁଣ୍ଡ ରଖି ଶୋଇକି ଗେହ୍ଲେଇ ହେଇ ପଚାରିଲା, ଆଚ୍ଛା କୁହ ତ, ତୁମ ଆଖିରେ ସବୁଦିନ ମୁଁ ଏମିତି ସୁନ୍ଦରୀ ଥିବି ନା? ମୋ ପାଇଁ ଜୀବନ ସାରା ତୁମେ ଏମିତି ପ୍ରେମର ଗଜଲ ଗାଉଥିବ ନା? ସବୁବେଳେ ତୁମ କୋଳରେ ମୁଣ୍ଡ ରଖିବାର ସୁଯୋଗ ଦେଉଥିବ ନା? ମୋ ପାଇଁ ତୁମ ହୃଦୟ ସବୁଦିନ ପାଇଁ ସ୍ପନ୍ଦିତ ହେଉଥିବ ନା? ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତୁମେ ସବୁବେଳେ ମୋ ପାଖେ ପାଖେ ରହିବ ନା? ନୂଆ ଋତୁ କ'ଣ କହିଲା? ନୂଆ ଋତୁ ଆସ୍ତେ କରି ଝିଲିମିଲିର ମୁଣ୍ଡ ତା କୋଳରୁ ଓହ୍ଲେଇ ତଳେ ରଖିଦେଲା ଆଉ କହିଲା, ପାଗେଲି, ସବୁଦିନ କ'ଣ ସବୁ ଘଟଣା ନୂଆ ପରି ରହେ? ଧନ୍ୟବାଦ। ଆପଣଙ୍କୁ ଯଦି ମୋ କାହାଣୀ ଭଲ ଲାଗୁଛି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ସେୟାର କରିବେ। ନମସ୍କାର। କାଲି ପୁଣି ନୂଆ କାହାଣୀ ଓ ନୂଆ କବିତା ସହିତ ଉପସ୍ଥିତ ହେବି।